ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି 9 ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ହୃଦାନନ୍ଦ ଜିଓ କ୍ରିକେଟ ଆସୋସିଏସନ ତିଲଙ୍ଗ ଆନୁକୂଲ୍ୟରେ 2 ଦିନିଆ ରାତ୍ରକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ।
ଅତିଥି ଭାବରେ
ମାହାଙ୍ଗା ନିକଟସ୍ଥ ତିଲଙ୍ଗଠାରେ ହୃଦାନନ୍ଦ ଜିଓ କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ 2 ଦିନିଆ ରାତ୍ରକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚକୁ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ରବି ସାମଲ, ବର୍ଷା ଭିଜନ କେବୁଲ ନେଟୱାର୍କର ଏମଡି ଶ୍ରୀଯୁକ୍ତ ଦୁଃଶାସନ ସାହୁ ଏବଂ ହଳଦିଆ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଜ୍ଞାନେନ୍ଦ୍ର ସାହୁ ଓ ନରସିଂହପୁର ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ଅକ୍ଷୟ ଖଟୁଆ ଉଦ୍ଘାଟନ କରିଥିବା ସହ ଖେଳାଳିମାନଙ୍କ ସହ ପରିଚିତ ହୋଇ ସେମାନଙ୍କୁ ଉତ୍ସାହିତ କରିଥିଲେ। 2 ଦିନ ଧରି ଏହି ରାତ୍ରକାଳୀନ କ୍ରିକେଟ ମ୍ୟାଚକୁ ବହୁ କ୍ରୀଡ଼ାପ୍ରେମୀ ଉପସ୍ଥିତ ରହି ଦେଖିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଫାଇନାଲ ମ୍ୟାଚରେ 11 ବ୍ରଦର୍ସ କ୍ରିକେଟ କ୍ଲବ ଏବଂ ମହାବୀର କ୍ରିକେଟ କ୍ଲବର ନିକିରେଇ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚରେ 11 ବ୍ରଦର୍ସ ଓ ମହାବୀର କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଶେଷରେ ମହାବୀର କ୍ଲବ ବିଜୟ ହୋଇଥିଲା। ଏହି ମ୍ୟାଚକୁ କେନ୍ଦ୍ରାପଡ଼ା ଜିଲ୍ଲାର ପୂର୍ବତନ ବିଧାୟକ ତଥା ଚିଲିକା ଉନ୍ନୟନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଉତ୍କଳ କେଶରୀ ପରିଡ଼ା, ଜିଲ୍ଲା ଯୁବ ଜନତା ଦଳର ସଭାପତି ରାଜେଶ ଦାସ ଯୋଗ ଦେଇଥିଲେ। ଶେଷରେ ବିଜୟ ଟିମ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ମାହାଙ୍ଗାରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ଟିଭି 9 ଉତ୍କଳ।